ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଲକି, ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜି ଆମେ ଇଣ୍ଡିଆର ଗୋଟେ ବହୁତ ଫେମସ୍ ଟୁରିଷ୍ଟ ପ୍ଲେସ୍ ମନାଲିକେ ଏକ୍ସପ୍ଲୋର କର୍ମା, ଯେନ୍ଟାକି ହିମାଚଳ ପ୍ରଦେଶର ଗୋଟେ ବହୁତ ସୁନ୍ଦର ଜାଗା। ଇନକେ ପହଞ୍ଚିବାର ଲାଗି ହେଲେ ଦିଲ୍ଲୀ ଯାଇକରି ରାତିରେ ବସ୍ ନେଇକରି ସକାଳେ ମନାଲି ପହଞ୍ଚି ପାରବେ। ଦିଲ୍ଲୀରୁ ମନାଲି ପହଞ୍ଚିବାର ଲାଗି 13ରୁ 14 ଆୱାର୍ସ ଲାଗ୍ସି। ବସ୍ର ରେଟ୍ 800ରୁ 2000 ଭିତରେ ଅଫ୍ ସିଜନ୍ରେ ମିଳିଯାଏସି। ଆମେ ମନାଲିକେ ଦିଲ୍ଲୀରୁ କାର୍ରେ ଯାଇଥିଲୁ ଆର୍ ରାୟପୁରରୁ ଦିଲ୍ଲୀକେ ଫ୍ଲାଇଟ୍ରେ ଗଲୁ। ଚଣ୍ଡିଗଡ଼କେ ଯାଇକରି ମନାଲି ଗଲେ ଆଉ ଟିକେ ପାସ୍ ପଡ଼୍ସି। ଚଣ୍ଡିଗଡ଼ ଟୁ ମନାଲିର ଡିଷ୍ଟାନ୍ସ 340 କିଲୋମିଟର୍ସ। ଆମେ ଦିଲ୍ଲୀରେ ନାଇଟ୍ ହଲ୍ଟ କଲୁ ଆଉ କାର୍ରେ ମନାଲି ଗଲୁ। ରାତିରେ 12 ବଜେ ପହଞ୍ଚିଲୁ। ଆଉ ଯେନ୍ ଜାଗାରେ ରହିଲୁ, ସେ ଜାଗାର ନାଁ ସୋହମ ଭିଲା। ଇଟା ସେ ଜାଗାର ବ୍ୟାକ୍ ସାଇଡ଼୍ ଭ୍ୟୁଟା। ଆଉ ଦେଖୁନ୍, ଏଇଟା ତାର ଫ୍ରଣ୍ଟ ସାଇଡ଼୍ ଭ୍ୟୁଟା, ଯେନ କି ପୁରା ଆପଲ୍ ଅର୍ଚାର୍ଡ ଆଉ ଗୋଟେ ସାଇଡ଼୍ରେ ଗୋଟେ ନଦୀଟେ, ୱାଟରଫଲ୍ ଟେ ଛୋଟା ଏଟା ଯାଇଛେ। ଆଉ ଉପରକେ ବଶିଷ୍ଠ ଯିବାର ଲାଗି ରାସ୍ତା ବି ଅଛି। ଦେଖୁନ୍, ବହୁତ ସୁନ୍ଦର ଜାଗା, ପୁରା ଗ୍ରିନେରିଜ। ଆଉ ତାର ନେକ୍ସଟ ଦିନ ବହୁତ ଜୋର ବର୍ଷା ଆଉ ସ୍ନୋଫଲ୍ ହେଲା। ଛୁଆମାନେ ବହୁତ ଏନ୍ଜୟ କରୁଛନ୍ ଏଇଟା ସ୍ନୋଫଲ୍ ଦେଖିକିରି, ବହୁତ ଏକ୍ସାଇଟେଡ଼। ଦେଖୁନ୍, ସେମାନେ ପୁରା ଭିଜୁଛନ୍ ଆଉ ପୁରା 3-4 ଲେୟାର ପିନ୍ଧିକିରି ରହିବାର୍ ଲାଗି ପଡ଼ୁଥିଲା। ଏତେ ଥଣ୍ଡା ଥିଲା ଯେ ବହୁତ ଥଣ୍ଡା। ରୁମ୍ ମାନେ ସୋହମ ଭିଲାର ବହୁତ ଭଲ ଥିଲା। ଏଇଟା ସୋହମ ଭିଲାର ବ୍ୟାକ୍ ସାଇଡ଼୍ ଭ୍ୟୁ ଦେଖୁନ୍, ପୁରା ଚେଞ୍ଜ ହେଇଯାଇଛେ ସ୍ନୋଫଲ୍ ପରେ। ଆଉ ସେନ 2 BHK room ଥିଲା, ବେଡ୍ ୱାର୍ମର ଥିଲା, ରୁମ୍ ହିଟର ଥିଲା, କିଚେନ୍ ଥିଲା ଆଉ କୁକ୍ କରବାର୍ ଲାଗି ସାମାନ ବି, ମାନେ କିଚେନ୍ ସାମାନ ଥିଲା, କୁକ୍ କରିପାରିବେ। ଭଲ ଲାଗୁଥିଲା। ଦେଖୁନ୍, ପୁରା ଆପଲ୍ ଅର୍ଚର୍ଡ ହ୍ୱାଇଟ୍ ହେଇଗଲା ସ୍ନୋଫଲ୍ର ଲାଗି। ଭ୍ୟୁ ପୁରା ଚେଞ୍ଜ। ଆଉ ଏଇଟା ସୋହମ ଭିଲାର ଉପରେ ପୁରା ସ୍ନୋ ହେଇଯାଇଥିଲା ଚାରିଆଡ଼େ। ତ ଆୟାଂଶ ଆଉ ମୁଇଁ ସ୍ନୋଫଲ୍କେ ଏନ୍ଜୟ କରୁଛୁଁ। ବହୁତ ସ୍ନୋ ଖେଲିଛୁଁ, ଦୁଇ ଜଣ ବହୁତ ଏକ୍ସାଇଟେଡ଼। ବହୁତ ମଜା ଲାଗୁଛି ଆୟାଂଶକେ। ଆଉ ଉପରର ଭ୍ୟୁଟା ବି ବହୁତ ସୁନ୍ଦର ଥିଲା। ୱାର୍କ ଷ୍ଟେସନର ଲାଗି ବି ସେମାନେ ପ୍ରପର ବନେଇଛନ୍। ବହୁତ ଭଲ ଲାଗୁଥିଲା। ଆରାମସେ କାମ କରିପାରିବେ ବି ବସିକିରି ସେନ। ତାପରେ ଆମେ ନେକ୍ସଟ ଡେ ଗଲୁ ଏଇଟା ହିଡ଼ିମ୍ବା ଦେବୀ ଟେମ୍ପଲ୍, ଯେନ୍ଟାକି ବହୁତ ପୁରୁଣା ମନ୍ଦିର ଆଉ ବହୁତ ୟୁନିକ୍ ୱେରେ କାଠରେ ବନା ହେଇଛି ଏ ମନ୍ଦିରଟା। ହିଡ଼ିମ୍ବା ଦେବୀ ଯେନ୍ଟାକି ମହାଭାରତରେ ଭୀମର ୱାଇଫ୍ ଥିଲେ ଆଉ ତାଙ୍କୁ ଇନ ବହୁତ ମାନସନ୍, ମାନେ ଆମେ ଯେନ୍ତା ଇଷ୍ଟ ଦେବୀ ହିସାବେ ପୂଜା କରସୁଁ ଏନ୍ତା। ଆଉ ଇନର୍ ପ୍ରସିଦ୍ଧ ଦେବୀ ହିଡ଼ିମ୍ବା ଦେବୀ। ଆଉ ତାକର ପୁଅ ଘଟୋତ୍କଚଙ୍କର ବି ଇନ ମାନେ ମନ୍ଦିର ଅଛି। ଆଉ ଦେଖୁନ୍, ମାନେ କେତେ ସୁନ୍ଦର କାଠରେ କାରୁକାର୍ଯ୍ୟ ହେଇଛେ, ବହୁତ ୟୁନିକ୍ ୱେରେ ଭଲ ଲାଗୁଛେ। ଆଉ ଭିତରେ ଗୋଟେ ତାଙ୍କର ଛୋଟ ମାନେ ମୂର୍ତ୍ତି ଟାଇପ୍ର ଅଛି। ବହୁତ ଭିତରେ ବହୁତ ବେଶୀ ଏନ୍ତା ବଡ଼ ଇଏ ନାଇଁନ। ଏଇଟା ଥ୍ରୀ ଷ୍ଟେୟାରର ମନ୍ଦିର। ଆଉ ଇତାର ପଛଆଡ଼େ ବନ ବିହାର ବୋଲିକରି ଜାଗା ଅଛି। ଇତାର ପାଖେ ଦେଖୁନ୍, ଏନ୍ତା ରେବିଟ୍ ସାଙ୍ଗେ ଫଟୋ ହେଇପାରିବେ, ଯେନ୍ଟାକି ଏନ୍ତା 100-150 ଟଙ୍କା ନେସନ୍, 50 ଟଙ୍କା ନେସନ୍। ଆଉ ଇତାର ପଛଆଡ଼େ ଅଛି ବନ ବିହାର, ଯେନ୍ଟାକି ବହୁତ ଭଲ ଲାଗ୍ସି। ପାଇନ୍ ଟ୍ରି ମାନେ ଦେଖବାର୍ ଲାଗି ମିଲ୍ସି ବହୁତ ବଡ଼ ବଡ଼। ବହୁତ ଶାନ୍ତି ଜାଗା ଏ। ଆଉ ଗାର୍ଡ଼େନରେ ଟାଇମ୍ ସ୍ପେଣ୍ଡ କଲେ ବହୁତ ଭଲ ଲାଗ୍ସି। ଛୁଆମାନଙ୍କର ଲାଗି ଇନ ଝୁଲା ବି ଅଛି, ସ୍ଲାଇଡ୍ ଅଛି। ଆଉ ଏତାର ସାମ୍ନାରେ ରେବିଟ୍, ୟାକ୍ ସାଙ୍ଗେ ଫଟୋ ବି ହେଇପାରିବେ। ଆଉ ମନାଲିର ଯେନ୍ ଟ୍ରାଡିସନାଲ୍ ୱେୟାର ଅଛି, ଏ ଟ୍ରାଡିସନାଲ୍ ୱେୟାର ସାଙ୍ଗେ ବି ଫଟୋ ନେଇ ପାରବେ। ଆଉ ଏତାର ଚାର୍ଜ 50ରୁ 100। ଆଉ ଗାର୍ଡ଼େନର ଏଣ୍ଟ୍ରି ଫିସ୍ 10 ଟଙ୍କା। ଏନ କପଲ୍ ଫଟୋ ବି ଉଠେଇ ପାରବେ। ଇଟା ଆମେ ଆସିଲୁ ମନୁ ମାର୍କେଟ ଆଉ ମଲ୍ ରୋଡ଼। ଆଉ ଇନ ବହୁତ ଚିପ୍ରେ ବି ଆଉ କଷ୍ଟଲିରେ ବି ଯେନ୍ତା ଚାହିଁବେ ମିଳିଯାଏସି କପଡ଼ା ମାନେ ଗିଫ୍ଟ କରବାର୍ ଲାଗି ବି, ମାନେ ସପିଂର ଲାଗି ବହୁତ ଭଲ୍ ଜାଗା। ଆଉ ଏଇଟା ଦେଖୁନ୍, ଆୟାଂଶ ସ୍ନୋ ଖେଲୁଛେ, ଏନ୍ଜୟ କରୁଛେ ପୁରା ସ୍ନୋଫଲ୍କେ, ଭିଜି ବି ଗଲାନ।
ତାକେ ଡାକଲେ ବି ନାଇଁ ଆସୁଥାଇ। ସେ ପୁରା ମାନେ ସ୍ନୋ ଖେଲବାର୍ ଲାଗି ବହୁତ ଏକ୍ସାଇଟେଡ଼, ଖାଲି ଯେନ ସ୍ନୋ ଥିଲା ହେଇ ଜାଗାକେ ଯାଉଥାଏ। ଏନ ସ୍ଲିପ୍ ହେବାର ବି ବହୁତ ଚାନ୍ସ ଥିଲା। ଗଲା ପରେ ଆମେ ହେନକେ ୱାଟର ରେଜିଷ୍ଟାଣ୍ଟ ଏନ୍ତା ଜ୍ୟାକେଟ୍ ଆଉ ସୁଜ୍ ବି କିଣିଲୁ।
ହ୍ୟାଲୋ।
ଫଟୋ ସେସନ୍ ବି ଷ୍ଟାର୍ଟ ହେଇଗଲା। ତାପରେ ଏଇଟା ଆମେ ଗଲୁ ବଶିଷ୍ଠ ଟେମ୍ପଲ୍, ଯେନ୍ଟାକି 4000 ବର୍ଷ ପୁରାନା ଟେମ୍ପଲ୍ ବୋଲିକରି ମାନସନ୍। ଆଉ ଇନ ମେନ୍ ଆଉ ଓମେନ୍ ମାନଙ୍କର ଲାଗି ଦୁଇଟା ଅଲଗା ହଟ୍ ୱାଟର ସ୍ପ୍ରିଙ୍ଗ ଅଛି, ଯେନ କି ଗାଧଲେ, ମାନେ ଯେନ୍ଟା ଗରମ ପାନି କୁଣ୍ଡ କହେସନ୍, ଯେନ ଗାଧଲେ ସ୍କିନ୍ ଇନଫେକ୍ସନ୍ ସବୁ ଠିକ୍ ହେସି। ଇନ ଯୋଗିନୀ ୱାଟରଫଲ୍କେ ବି ଯାଇପାରିବେ, ଯେନ୍ଟାକି ଆମେ ନାଇଁ ଯାଇପାରି। ଦେଖୁନ୍, ଇନ ଭ୍ୟୁ ବି ବହୁତ ସୁନ୍ଦର ଅଛି, ମାନେ ଯେନ୍ ପାହାଡ଼ର ଭ୍ୟୁଟା ବହୁତ ଭଲ ଅଛି। ଇନ ରାମଙ୍କର ଗୋଟେ ମନ୍ଦିର ଆଉ ବଶିଷ୍ଠ ଋଷି ଆଉ ଶିବ ମନ୍ଦିରଟେ ଅଛି ଉପରେ। ଇନ ବି ଫଟୋ ଉଠେଇ ପାରବେ ୟାକ୍ ସାଙ୍ଗେ। ତାପରେ ଏଇଟା ଆମେ ଯାଉଛୁ କସୋଲ, ଯେନ୍ଟାକି ମଣିକରଣ ଯିବାର ରାସ୍ତାରେ ପଡ଼୍ସି। ଇନ ବହୁତ ୟଙ୍ଗଷ୍ଟର୍ସ ମାନେ ବହୁତ ଯାଏସନ୍ କସୋଲକେ, ମାନେ ପୁରା ନ୍ୟାଚୁରାଲ ବିୟୁଟି। ଦେଖୁନ୍, ସାଇଡ଼୍ରେ ପାହାଡ଼, ଗୋଟେ ସାଇଡ଼୍ରେ ଝରଣା ଆଉ ମଝିରେ ରାସ୍ତା। ଆମେ ଯେନ୍ତା ଛୁଆ ବେଲେ ଫଟୋରେ ଦେଖୁ, ମାନେ ଚିତ୍ର କରୁଥିଲା କାଗଜରେ ଆଉ ପେନସିଲରେ କି ପାହାଡ଼, ସୂର୍ଯ୍ୟ ଆଉ ମଝିରେ ଝରଣା, ପୁରା ସେମ୍ ଭ୍ୟୁ, ଡ୍ରଇଂ ବାଲା ଭ୍ୟୁ। ଆଉ ଏଇଟା ମଣିକରଣର ରାସ୍ତା। ମଣିକରଣ ଗୋଟେ ଗୁରୁଦ୍ୱାରା ଏ, ଯେନ ଶିଖ ମାନଙ୍କର ବିଶ୍ୱାସ ଅଛି କି ଗୁରୁ ନାନକ ଇନକେ ଆସିଥିଲେ ଆଉ ତାଙ୍କର ଶିଷ୍ୟମାନଙ୍କର ସାଙ୍ଗେ ଯେତେବେଳେ ଭୋକ ଲାଗଲା, ସେମାନଙ୍କୁ ଗୁରୁ ନାନକ ତାଙ୍କର ଭାଇ ମର୍ଦାନାକେ ପାଖର ଗାଁରୁ ଲଙ୍ଗରର ସାମାନ ଆନବାର୍ ଲାଗି କହିଲେ। ଆଉ ସେ ଆନଲେ ସାମାନ, ବାକି ନିଆଁ ଜାଲବାର୍ ଲାଗି କିଛି ନାଇଁ ଥାଇ। ତାରପରେ ଗୁରୁ ନାନକ ଜୀ ଗୋଟେ ପଥରକେ ଖସରାଲେ, ସେନୁ ଗରମ ପାନି ବାହାରିଲା। ତାପରେ ସେ ତାଙ୍କର ଭାଇକେ ଗୋଟେ ରୁଟି ବେଲି କରି ପାନିରେ ପକାବାର୍କେ କହିଲେ। ତାପରେ ସେ ପକାଲେ ବେଲେ ପାନିର ରୁଟି ବୁଡ଼ିଗଲା ପାନି ଭିତରେ। ତାପରେ ଭଗବାନକେ ପ୍ରେ କରବାର୍ ଲାଗି କହିଲେ ଗୁରୁ ନାନକ। ଆଉ ପ୍ରେ କଲେ କି ତାକର ଭାଗର ଗୋଟେ ଭାଗ ଜରୁରତମନ୍ଦକୁ ଦେବେ ବୋଲିକରି ସେ ପ୍ରେ କଲେ। ତ ତାର୍ ପରେ ସେ ରୁଟିଟା ପୁରା ବନିକରି ଗୋଟେ ଗୋଟେ କରି ବାହାରକେ ପଲେଇ ଆସିଲା। ତ ସେଇ ଦିନୁ ସେନୁ ସବୁବେଲେ ମାନେ ଲଙ୍ଗର ଚାଲିଥିସି ଆଉ ସେ ଲଙ୍ଗରଟା ହେନା ଯେନ୍ ହଟ୍ ୱାଟର ଅଛି, ହେନା ହିଁ ବନା ହେସି। ଆଉ ଇନ ବି ହଟ୍ ୱାଟର ସ୍ପ୍ରିଙ୍ଗ ଅଛି, ଯେନ କି ମାନେ ସ୍କିନ୍ ଡିଜିଜ୍ ସବୁ ଠିକ୍ ହେସି, ଗାଧସନ୍ ଲୋକମାନେ ଆସିକରି ବହୁତ। ଆଉ ଗୋଟେ ଇନ ଶିବ ଟେମ୍ପଲ୍ ଅଛି, ଯେନ୍ଟାକି ମଣିକରଣ କାଏଁ ଯେ ହେଇଛେ କି ମାନା ଯାଏସି କି ମଣି ବେଲେ କାନର ବାଲି ଆଉ କର୍ଣ୍ଣ ବେଲେ କାନ। ତ ଶିବ ପାର୍ବତୀ ଯେତେବେଳେ ଇନ ତପସ୍ୟା କରୁଥିଲେ 11,000 ବର୍ଷ ଆଗରୁ, ତ ମା ପାର୍ବତୀଙ୍କର ବାଲି ଇନ ପଡ଼ିଯାଇଥିଲା। ତ ତାକେ ଖୋଜବାର୍ ଲାଗି ଶିବ ମହାପ୍ରଭୁ ଆଦେଶ ଦେଲେ। ଯେତେବେଳେ ନାଇଁ ମିଳିଲା, ତ ତାଙ୍କର 3 ନମ୍ବର ଆଖି ଖୋଲିଲା ଆଉ ସେଥିରୁ ନୈନା ଦେବୀ କହିଲେ କି ସେଟା ଶେଷନାଗ ପାଖେ ଅଛି। ଆଉ ଶେଷନାଗକେ ଯେତେବେଳେ ପ୍ରେ କଲେ ଦେବାର୍ ଲାଗି, ତ ସେ ଯେତେବେଳେ ଦେବାର୍ ଲାଗି ଉପରକେ ତାଙ୍କର ଫଣା ଟେକିଲେ, ତ ସେଥିରୁ ଗରମ ପାନି ବାହାରିଲା ବୋଲି ବିଶ୍ୱାସ ଅଛି। ତ ସେଇ ଦିନୁ ତାର୍ ନାଁ ମଣିକରଣ ବୋଲି ଏନ୍ତା ମାନା ଯାଏସି। ଏଇଟା ହচ্ছে ସେ ମନ୍ଦିର। ତାପରେ ଆମେ 1947 କ୍ୟାଫେକେ ଆସିଲୁ, ଯେନ୍ଟାକି ବହୁତ ଫେମସ୍ କ୍ୟାଫେ। ଖାନା ବହୁତ ଭଲ ଥିଲା ଆଉ ଜରୁର ଯିବେ, ବହୁତ ପୁରୁଣା କ୍ୟାଫେ। ତାପରେ ଏଇଟା ଆମେ ଆସୁଛୁଁ ସୋଲାଙ୍ଗ ଭ୍ୟାଲି ଆଡ଼େ, ଯେନ୍ଟାକି ମାନେ ଯଦି ମନାଲି ଯାଇକରି ସୋଲାଙ୍ଗ ଭ୍ୟାଲି ନାଇଁ ଯାଇ ତ କିଛି ନାଇଁ ଦେଖି ଟାଇପ୍ର। ମାନେ ଇନ ହିଁ ସବୁ ରାଇଡ଼୍ସ ହେସି। ବହୁତ ଭଲ୍ ଜାଗା, ପୁରା ସ୍ନୋ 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 ଚାରିଆଡ଼େ। ସ୍ନୋ ଯଦି ଏନ୍ଜୟ କରବାର ଅଛି ତ ସୋଲାଙ୍ଗ ଭ୍ୟାଲି ପକ୍କା ଯିବେ। ଏ ଜାଗାଟା ପାରାଗ୍ଲାଇଡ଼ିଂ ଆରୁ ସ୍କିଇଂର ଲାଗି ଫେମସ୍। ଆଉ ସୋଲାଙ୍ଗରେ ସବୁ ରାଇଡ଼୍ ତଲେ ହିଁ ହେସି। ଯଦି ବେଶୀ ସ୍ନୋ ଦରକାର ବେଲେ ରୋପୱେରେ ଉପରକେ ଯାଇପାରିବେ, ତାର ଚାର୍ଜ 700 per person. Snow scooter ବି ମିଳିଯିବା ଇନ ଚଲାବାର୍ ଲାଗି, ଯେନ୍ଟାକି ଆରାଉଣ୍ଡ 500 ପର୍ ପର୍ସନ୍। ଆଉ ଗୋଟେ କଥା, ଯଦି ସ୍ନୋକେ ଯାଉଛନ୍, ଫୁଲ୍ ପ୍ରିପାରେସନ୍ ହେଇକରି ଯିବେ। ଇନ ତଲେ ଏକା ସ୍ନୋ ବୁଟ୍ସ ଯେନ୍ଟାକି 100 ଟଙ୍କାରେ ମିଲ୍ସି ଆଉ ପୁରା କଷ୍ଟ୍ୟୁମ୍ 200ରୁ 300ରେ ମିଳିଯିବା। ଆଉ ଦେଖୁନ୍, ଇନ ମାନେ ହର୍ସ ରାଇଡ୍ ବି ନେଇପାରବେ। ଆଉ ନିଜର ଫେଭରେଟ୍ ସନଗ୍ଲାସ୍ ନେବାରଟା ବିଲକୁଲ ବି ନାଇଁ ଭୁଲବେ, କାଏଁଯେ କି ଇନ ସନଲାଇଟ୍ର ରିଫ୍ଲେକ୍ସନ୍ ଏତେ ବେଶୀ ଥିସି କି ସାଧା ଆଖିରେ ବିଲକୁଲ ଦେଖି ନାଇଁ ହୁଏ। ତ ଇନୁ 4x4 ନେଇକରି ଅଟଲ ଟନେଲ୍ ବି ଯାଇପାରବେ ସୋଲାଙ୍ଗ ଭ୍ୟାଲିରୁ। ଦେଖୁନ୍, ଏଟା ସୋଲାଙ୍ଗ ଭ୍ୟାଲିର ରାସ୍ତାରେ ପୁରା ଚାରିଆଡ଼େ ସ୍ନୋ ଆଉ ବହୁତ ବଡ଼ ବଡ଼ ପାଇନ୍ ଟ୍ରି ମାନେ। ଏଟା ପାର୍କିଂ ଏରିଆ ସୋଲାଙ୍ଗ ଭ୍ୟାଲିର। ପାର୍କିଂ ବି ପୁରା ଫୁଲ୍ ଥିସି, ବହୁତ ଦୂର ଚାଲବାର୍ ଲାଗି ପଡ଼୍ସି। ଇନ ସାଇଡ଼୍ରେ କଷ୍ଟ୍ୟୁମ୍ ମାନେ ବିକୁଥିସନ୍। ଦେଖୁନ୍, ଏଇଟା କଷ୍ଟ୍ୟୁମ୍, ଇନୁ ନେଇ ପାରବେ। ଆଉ ଏଇଟା ଆମେ ସୋଲାଙ୍ଗ ଭ୍ୟାଲିକେ ପହଞ୍ଚି ଗଲୁ। ତାପରେ ଆମର୍ ରାଇଡ୍ ମାନେ ଷ୍ଟାର୍ଟ ହେଇଗଲା। ଏଇଟା ହଉଛେ ଟ୍ୟୁବ୍ ରାଇଡ୍, ଯେନ୍ଟା କି ଫାର୍ଷ୍ଟ ଟାଇମ୍ କଲି, ବହୁତ ମଜା ଲାଗଲା। ଜରୁର କରବେ, ଯାର ପ୍ରାଇସ୍ 100 ରୁପିଜ୍। ଦେଖୁନ୍, ପୁରା ଚିଲ୍ଲେଇ ଚିଲ୍ଲେଇ କରୁଛେ ମୁଇଁ। ତାପରେ ଏଇଟା ସ୍କି କଲି। ସ୍କି କରବାର୍ ଲାଗି ଥିସନ୍ ଇନ 100 ରୁପିଜ୍। ତାପରେ ଇନ ୟାକ୍ ରାଇଡ୍ ବି କଲୁ, 200ରୁ 500 ରୁପିଜ୍ ନେସନ୍। ତାପରେ ଆମେ ATV ride କଲୁ, ସେମାନେ ବି କରସନ୍, ନିଜେ ବି କରିପାରବ। ଆଉ ତାରଟା 500ରୁ 1000 ରୁପିଜ୍ ଚାର୍ଜ। ତାପରେ ଆୟାଂଶ ପୁରା ଟାୟାର୍ଡ଼ ହେଇଯାଇଥିଲା, ତ ସେ କହିଲା, "ମତେ ପିଠ ଗୁହନା କର।" ତ ତାର ବାପା ତାକେ ପିଠ ଗୁହନା କରି କରି ଆନୁଛନ୍, ଯେନ୍ଟା କି ତାକେ ବହୁତ ଭଲ ଲାଗ୍ସି ପିଠ ଗୁହନାଟା। ଛୋଟ ଛୁଆଟା ବେଶୀ ଚାଲି ନାଇଁ ପାରେ, ତ ସେ ବହୁତ ଟାୟାର୍ଡ଼ ହେଇଯାଉଥିଲା। ତାପରେ ଏଇଟା ଆମେ ଅଟଲ ଟନେଲ୍ ଆଡ଼େ ଆସୁଛୁଁ। ଅଟଲ ଟନେଲ୍କେ ଯିବାର ରାସ୍ତାର ଭ୍ୟୁଟା ବହୁତ ବଢ଼ିଆ ଥିଲା। ଦେଖୁନ୍, ଅଟଲ ଟନେଲ୍, ଯେନ୍ଟା କି 10 ବରଷ ଲାଗିଛେ ଇ ଟନେଲ୍କେ ବନାବାର୍ ଲାଗି, ଆଉ ଯେନ୍ଟା ଦୁନିଆର ଗୋଟେ ମାନେ ଲମ୍ବା ହାଇୱେ ଟନେଲ୍। ଏତେ ପାହାଡ଼ ଉପରେ ଏତେ ବଡ଼ ଟନେଲ୍କେ ବନାବାରଟା ମାନେ ବହୁତ ବଡ଼ କଥା। ବହୁତ ସୁନ୍ଦର ବନା ହେଇଛେ, ଭିତରେ ଲାଇଟ୍ ୱାଇଟ୍ ଲାଗିକିରି। ଆଉ ଏ ଟନେଲଟା 9 କିଲୋମିଟରର ଟନେଲ୍ ଏ, ମାନେ ହେତେ ବଡ଼ ଟନେଲ୍, ଦ ଲଙ୍ଗେଷ୍ଟ ଟନେଲ୍। ଆଉ ଅଟଲ ଟନେଲ୍ ସରିଲେ ମାନେ ଲାହୋଲ ବାଲା ଏରିଆ ଆଏସି। ତାର ଆଗକେ ତ ସ୍ନୋର ଲାଗି ଖୋଲା ନି ହେଇଥାଇ। ରୋହତାଙ୍ଗ ପାସ୍, ଲେହ ଲଦାଖ ଆଡ଼େ ବି ସିଆଡ଼େ ଯାଏସନ୍, ବାକି ହେଇ ଏରିଆ ମାନେ ଖୋଲା ନାଇଁ ହେଇଥାଇ, କାଏଁଯେ କି ସ୍ନୋ ଚାରିଆଡ଼େ, ମାନେ ପୁରା ରାସ୍ତାରେ ବି ସ୍ନୋ ଥିଲା। ତ ସ୍ନୋକେ ସଫା କରବାର୍ ଲାଗି ହେନ JCB ମାନେ ବି ଲାଗିଥିଲା ସବୁବେଲେ। ଆଉ ତାର୍ ଟାୟାର ମାନଙ୍କୁ ଲୁହାର ରିଙ୍ଗ ମାନେ ଲାଗିଥିଲା, ସ୍କିଡ୍ ନାଇଁ ହେବା ବୋଲିକିରି। ରାସ୍ତା ମାନେ ପୁରା ଭ୍ୟୁ ଏନ୍ଜୟ କରି କରି ଯିବେ, ବହୁତ ଭଲ୍ ଲାଗ୍ସି। ଆଉ ମନାଲି ଗୋଟେ ଏନ୍ତା ଜାଗା କି ଯେତେ ଥର ଆସିଲେ ବି ବୋର୍ ନାଇଁ ହୁଅ, ମାନେ ରହିଯିବାର୍ ଲାଗି ଇଚ୍ଛା ଲାଗ୍ସି। ବଟ୍ ଯଦି ଛୁଆକେ ନେଇକରି ଯାଉଛନ୍ ତ ବହୁତ ପ୍ରିପେୟାର ହେଇକରି ଯିବେ। ୱାର୍ମ କ୍ଲୋଥ୍ସ ମାନେ ବେଶୀ ନେଇକରି ଯିବେ, ଗରମ କପଡ଼ା ମାନେ। ତ ଏଇଟା ଅଟଲ ଟନେଲ୍କେ ପ୍ରାୟ ଆମେ ପହଞ୍ଚି ଗଲୁନ। ଇନ ବି ମାନେ ଚାରିଆଡ଼େ ପାଇନ୍ ଗଛ ଆଉ ସ୍ନୋ ସବୁଆଡ଼େ ପାଇବେ ଇନ। ଦେଖୁନ୍, ବହୁତ ବଢ଼ିଆ ଜାଗା। ନେଚର୍ ଏନ୍ଜୟ କରବାର ଅଛି ବୋଲେ ମନାଲି ଗୋଟେ ବେଷ୍ଟ ଜାଗା। ଆଉ ଇନକେ ଅଟଲ ଟନେଲ୍କେ ଆଇବାର୍ ଲାଗି ହେଲେ 4x4 ନେଇକରି ହିଁ ଆସିପାରବେ। ଦେଖୁନ୍, ବହୁତ ସୁନ୍ଦର ଜାଗା, ଚାରିଆଡ଼େ ବରଫ ଆଉ ମଝିରେ ରାସ୍ତା।
ଏଟା JCBରେ ସବୁ ବରଫ ଅଲଗଉଛନ୍, କାଏଁଯେ କି ପୁରା ରାସ୍ତାରେ ବି ବରଫ ଭରି ଯାଇଥିଲା, ରାସ୍ତା ବି ନାଇଁ ଥାଇ ଯିବାର୍ ଲାଗି। ଏଟା ହଉଛି ଅଟଲ ଟନେଲର ଗେଟ୍। ଏଟା ହଉଛି ସେ ଟନେଲ, ଅଟଲ ଟନେଲ। ମାନେ ଭିତରେ ଦେଖୁନ୍, ପୁରା ଲାଇଟ୍ ଲଗା ହେଇଛେ। ଆଉ ଇ ଭିତରେ ସ୍ପିଡ ଲିମିଟକେ ଟିକେ ଧ୍ୟାନ ରଖିକିରି ଗାଡ଼ି ଚଲାବେ, କାହିଁକି ହେନ ଲେଖା ହେଇଥିସି ସ୍ପିଡ ଲିମିଟ, ମାନେ ଏତେ ଲିମିଟରେ ଚଲାବେ ବୋଲିକିରି। ନାଇଁ ହେଲେ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି। ଦେଖୁନ୍, ଏଇଟା ଅଟଲ ଟନେଲର ପରର ଭିଉଟା, କେତେ ମସ୍ତ ଭିଉ, ମାନେ ପୁରା ହ୍ୱାଇଟ୍ ହ୍ୱାଇଟ୍ ସ୍ନୋ, ମଝିରେ ରାସ୍ତା, ବହୁତ ସୁନ୍ଦର ଭ୍ୟୁ, ହେଭେନ୍। ଏଇଟା ତାପରେ ଆମେ ମୁଇଁ ଆଉ ଆୟାଂଶ ଫେର୍ ସ୍ନୋର ମଜା ନଉଛୁଁ। ଦୁଇ ଜଣ ସ୍ନୋ ଖେଲବାରେ ଫେର୍ ଲାଗିଗଲୁ। ଆଉ ସ୍ନୋ କଷ୍ଟ୍ୟୁମଟା ଥିଲେ ମାନେ ଉଦା ହେବାର ଚାନ୍ସ ନାଇଁ ଥାଏ, ଆରାମସେ ଚାହିଁପାରିବେ, ଉଣ୍ଡି ଉଣ୍ଡା କରି ଆରାମସେ ଖେଲି ପାରବେ। ତ ସ୍ନୋ କଷ୍ଟ୍ୟୁମଟା ଜରୁର ନେବେ ଆଉ ବୁଟ୍ଟା ବି, ନହେଲେ ସ୍ଲିପ୍ ହେବାର ବହୁତ ଚାନ୍ସ ଥିସି। ଆମେ ତ ବହୁତ ଥର ପଡ଼ିଛୁଁ ବି ବୁଟ୍ ପିନ୍ଧିକରି ବି। ଆୟାନ ସେଟା ସ୍ନୋ ଖେଲବାରଟା ଷ୍ଟାର୍ଟ ହେଇଗଲା ତାର, ଫେର୍ କେତେବେଲେ ନାଇଁ ସରେ। ଯେତେ ମନା କଲେ ବି ସେ ସେନୁ ବାହାରୁ ନି ଥାଇ, ସଲଡୁଥାଏ, ପଡ଼ୁଥାଏ। ଇଟା ତାପରେ ଆମେ ଉପରେ ଗୋଟେ ଶିବ ମନ୍ଦିର ଅଛି ସୋଲାଙ୍ଗ ଭ୍ୟାଲିର ଉପରେ, ତ ହେନକେ ଶିବ ମନ୍ଦିରକେ ଯାଉଛୁଁ, ଯେନ ଶିବଙ୍କର ଟେମ୍ପଲ୍ ବି ଅଛି ଆଉ ପୁରା ସ୍ନୋର ଲିଙ୍ଗ ଅଛନ୍। ପାହାଡ଼ ଅଛି ବୋଲେ ତ ଶିବ ମହାପ୍ରଭୁ ଥିବେ। ତ ଆମେ ATVରେ ଗଲୁ ଉପରକେ। ରାସ୍ତାଟା ବହୁତ ଡେଞ୍ଜର ଥିଲା, ବହୁତ ଡର ଲାଗୁଥିଲା ପଡ଼ିଯିମି ବୋଲିକରି। ଦେଖୁନ୍, ମାନେ ସ୍ନୋ ମଝି ମଝି ରାସ୍ତାରେ ବଡ଼ ବଡ଼ ପଥର ମାନେ ବି ଅଛି, ମାନେ ପୁରା ଗାଡ଼ିଟା ଏନ୍ତା ହଲୁଥାଏ ଖାଲି। ଉପରେ ଯେନ୍ ଲିଙ୍ଗଟା ଅଛନ୍ ବି ପୁରା ସ୍ନୋରେ ବହୁତ ଭଲ ଲାଗୁଛେ। ମନ୍ଦିର ବି ବାହାରେ ଅଛନ୍ ଆଉ ପାଖେ ଲିଙ୍ଗ। ଆଉ ବାକି ଟାଇମ୍ରେ ସେନ ମାନେ ଯେତେବେଲେ ସ୍ନୋଫଲ୍ ନାଇଁ ହୁଏ, ଲିଙ୍ଗ ପାଖେ ଗୋଟେ ୱାଟରଫଲ୍ଟେ ଥିସି, ସେତେବେଲର ଭିଉଟା ବି ବହୁତ ଭଲ୍ ଥିସି, ବହୁତ ସୁନ୍ଦର ଥିସି। ଆଉ ଇନ ମ୍ୟାଗି ମିଲୁଥିସି, ମୋମୋଜ ମିଲୁଥିସି, ମାନେ ଖାଇବାର୍ ଲାଗି ବି ବହୁତ ଅପସନ୍ ଥିସି। ଇନ ବି ଦେଖୁନ୍, କଷ୍ଟ୍ୟୁମ୍, ସ୍ନୋ କଷ୍ଟ୍ୟୁମ୍ ମାନେ ରଖା ହେଇଛେ ପିନ୍ଧିକିରି ଯିବାର୍ ଲାଗି। ମନାଲି ଭିତରୁ ବି ସ୍ନୋ କଷ୍ଟ୍ୟୁମ୍ ରେଣ୍ଟରେ ଆନିପାରିବେ ଆଉ ଇନ ବି ନେଇପାରିବେ। ଇନ ୱାଶରୁମ୍ର ବି ସୁବିଧା ଅଛି। ଏଇଟା ମୁଇଁ ସେନ ଜିପ୍ ଲାଇନିଂ ଟ୍ରାଏ କଲି। ପହଲା ତ ବହୁତ ଡର ଲାଗୁଥିଲା, ବାକି ହେତେ ମାନେ ଇଏ ଡେଞ୍ଜର, ମାନେ ଡରାବନା ନାଇଁ ଥାଇ, ଠିକ୍ ଥିଲା। ଆଉ ଯେନ୍ଟାକି 700ରୁ 1500ରେ କରିପାରିବେ।
ଏଇଟା ହଉଛନ୍ ସେ ମାନେ ଶିବ ମନ୍ଦିରଟା। ଆଉ ଏଇଟା ଲିଙ୍ଗଟା, ଯେନ୍ଟା କି ପୁରା ସ୍ନୋରେ କଭର ହେଇଛେ। ଆଉ ଏଇଟା ଫେର୍ ଆମର ଫଟୋ ସେସନ୍ ଷ୍ଟାର୍ଟ। ଇନ ବି ଏନ୍ତା ମାନେ ଟ୍ରାଡିସନାଲ ୱେରେ ଫଟୋ ନେଇ ପାରବେ, କପଲ ଫଟୋ ବି ନେଇ ପାରବେ।